ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ DSC 2 ତୁମର ଏକ୍ଜାମ୍ ଅଛି। କେଉଁ ଦିନ? 3 ତାରିଖ ଅଛି। ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ପଢ଼ୁଛ, ଦେଖି ରଖ। ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଓ ଉତ୍ତର। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ମୁଁ ଏମିତି ଭିଡ଼ିଓ ଆହୁରି ଆଣିବି ପିଲାମାନେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ତୁମର କେବଳ କ୍ୱେଶ୍ଚନ୍ କହିଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆନ୍ସର୍ କହିଲେ। ତୁମେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିକି ଦେଖିପାରିବ। ଓକେ, ଦେଖ ତ ୟୁନିଟ୍ 1ରେ ଅଛି, ଓଡ଼ିଆ ଶିଶୁ ସାହିତ୍ୟର ପ୍ରଥମ ପତ୍ରିକା ଭାବରେ କାହାକୁ ଗ୍ରହଣ କରାଯିବ? ନୋଟ୍ କର ଏଟା। ଓକେ, ଓଡ଼ିଆ ଶିଶୁ ସାହିତ୍ୟର ପ୍ରଥମ ପତ୍ରିକା ଭାବରେ କାହାକୁ ଗ୍ରହଣ କରାଯିବ? ଏଟା ଆନ୍ସର୍ ମଧ୍ୟ ଅଛି। ଓଡ଼ିଆ ଶିଶୁ ସାହିତ୍ୟର 1909 ମସିହାରେ ପ୍ରକାଶିତ ପ୍ରଭାତ ଶିଶୁ ପତ୍ରିକାକୁ ଗ୍ରହଣ କରାଯିବ। ଏହି ପତ୍ରିକାର ସମ୍ପାଦିକା ଥିଲେ ରେବା ରାୟ। ତ ଆନ୍ସର୍ କହିବିନି, ତୁମେ ନୋଟ୍ କରିଦେବ। ଆଜି ତ 1 ତାରିଖ ତ। ତାପରେ ଦେଖ, ପ୍ରାଥମିକ ପର୍ଯ୍ୟାୟରେ ଶିଶୁ ସାହିତ୍ୟର ଅଗ୍ରଗତି ନିମନ୍ତେ କେଉଁ ପ୍ରେସ୍ ଗୁଡ଼ିକ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲା? ଆନ୍ସର୍ ଦେବ। ଓଡ଼ିଆ ଶିଶୁ ସାହିତ୍ୟର କେତୋଟି ପୌରାଣିକ ଶିଶୁ ଗଳ୍ପର ପରିଚୟ ଦିଅ। 8 ନମ୍ବର ତୁମର ଭେରି ଇମ୍ପୋର୍ଟାଣ୍ଟ। ଏଇଟା ନୋଟ୍ କରିଦେବାରେ ପିଲାମାନେ, ଏଥିରୁ ମଧ୍ୟ ତୁମର କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ରାମକୃଷ୍ଣ ନନ୍ଦଙ୍କ ଶିଶୁ ରଚନାର ପରିଚୟ ଦିଅ। ଓକେ, ଏଟା ବି ତୁମର ଆସିପାରେ ଯେ ରାଧାନାଥ ଶିଶୁମାନଙ୍କ ପାଇଁ କେଉଁ ପାଠ୍ୟପୁସ୍ତକ ରଚନା କରିଥିଲେ ବି ଆସିପାରେ। ଲେଖିବ ଏମିତି ପିଲାମାନେ। ତାପରେ ଗୋଦାବରୀଶ ମିଶ୍ରଙ୍କ ଶିଶୁ ସାହିତ୍ୟର ପରିଚୟ ଦିଅ। ଶିଶୁ ସାହିତ୍ୟିକ ଚିନ୍ତାମଣି ମହାନ୍ତିଙ୍କର ରଚନା ସମ୍ପର୍କରେ ପରିଚୟ ଦିଅ। ଆସିବନି ଏଟା। ଏଇ 19 ନମ୍ବର ଆସିବ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଶିଶୁ ସାହିତ୍ୟ ସମ୍ପର୍କିତ ରଚନାର ପରିଚୟ ଦିଅ। ତାପରେ ଦେଖ, ଏଇଟା ତୁମର ଭେରି ଇମ୍ପୋର୍ଟାଣ୍ଟ, 22 ନମ୍ବର। ସ୍ୱାଧୀନତା ପରବର୍ତ୍ତୀ ସମୟ, ସ୍ୱାଧୀନତା ସମୟରେ କେଉଁ ପତ୍ରିକା ଶିଶୁ ସାହିତ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି? ଏଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ। ଏଟା ଆନ୍ସର୍ ମଧ୍ୟ ଅଛି। ଠିକ୍ ଅଛି। ତାପରେ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଶିଶୁ ରଚନାର ପରିଚୟ ଦିଅ। ତାପରେ ତୁମର ବିଜ୍ଞାନ ଓ ଶିଳ୍ପ ସମ୍ବନ୍ଧିତ ଶିଶୁ ରଚନାର ପରିଚୟ ଦିଅ। ଶିଶୁ ସାହିତ୍ୟରେ ଥିବା ପୌରାଣିକ ଓ କିମ୍ବଦନ୍ତୀମୂଳକ ରଚନାର ନାମ ଲେଖ। ଏଟା ତୁମର ଭେରି ଇମ୍ପୋର୍ଟାଣ୍ଟ, 30 ନମ୍ବର ଆସିବ ହିଁ ଆସିବ। ତାପରେ ଭ୍ରମଣ ଓ ଆବିଷ୍କାରକୁ ନେଇ କେଉଁ କେଉଁ ଶିଶୁ ସାହିତ୍ୟ ରଚନା ହୋଇଅଛି, ସେଟା ଲେଖିବ। ତାପରେ ଓଡ଼ିଆ ଶିଶୁ ସାହିତ୍ୟରେ ରଚିତ ନୀତି କଥାର ପରିଚୟ ଦିଅ, ତୁମର ବି ଇମ୍ପୋର୍ଟାଣ୍ଟ। ଏଟା ହେଉଛି ୟୁନିଟ୍ 1 ଗଲା। ଏବେ ୟୁନିଟ୍ 2ର ଦେଖ, ପ୍ରଥମ ବିଜ୍ଞାନ ଭିତ୍ତିକ ନାଟକ ଓ ନାଟ୍ୟକାରଙ୍କର ନାମ ଲେଖ। ତାପରେ ବିଜ୍ଞାନ ଭିତ୍ତିକ ସାହିତ୍ୟ କହିଲେ କ'ଣ ବୁଝ, ଏଟା ଟିକେ ଜାଣିବା କଥା। ଓଡ଼ିଆ ଉପନ୍ୟାସରେ ପ୍ରଥମ ବିଜ୍ଞାନ ଭିତ୍ତିକ ଉପନ୍ୟାସର ନାମ ଓ ଏହାର ସ୍ରଷ୍ଟାଙ୍କ ନାମ ଲେଖ। ଏଟା ତୁମର ଭେରି ଇମ୍ପୋର୍ଟାଣ୍ଟ। ତୁମର ଅଲ୍ ୟୁନିଭର୍ସିଟିରେ ଏଟା ଆସିବ ହିଁ ଆସିବ, ଖାସ କରି ରାଜେନ୍ଦ୍ର ୟୁନିଭର୍ସିଟି। ଓକେ, ତାପରେ ଆକାଶକୁ ସାତୋଟି ପାହାଚ ଗଳ୍ପ ସଂକଳନର ରଚୟିତା କିଏ? ଏହା କେବେ ପ୍ରକାଶ ଲାଭ କରିଥିଲା? ବିଜ୍ଞାନ ଭିତ୍ତିକ ଶିଶୁ ନାଟକ ଦୁଇଟିର ଉଦାହରଣ ଦିଅ। ଏମିତି ଆସିବ, ବିଜ୍ଞାନ ଭିତ୍ତିକ ଶିଶୁ ନାଟକ ପଡ଼ିପାରେ, ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପ ପଡ଼ିପାରେ। ଓକେ, ଜାଣିଲା। ତାପରେ ତିନୋଟି ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପର ନାମ ଲେଖ। ଏଇଠି ଅଛି ଦେଖ, ଆନ୍ସର୍ ମଧ୍ୟ ଅଛି। ଦୁଇଟି ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ସଂକଳନର ନାମ ଲେଖ। ଶରତ କୁମାର ମହାନ୍ତିଙ୍କ ଦୁଇଟି ବିଜ୍ଞାନ ଭିତ୍ତିକ ପ୍ରବନ୍ଧର ନାମ ଲେଖ ଅଛି। ଦେବକାନ୍ତ ମିଶ୍ରଙ୍କ ରଚିତ ଦୁଇଟି ବିଜ୍ଞାନ ଭିତ୍ତିକ ଜୀବନୀ ଗ୍ରନ୍ଥର ନାମ ଲେଖ। ତାପରେ ଦୁଇଟି ବିଜ୍ଞାନ ଭିତ୍ତିକ କବିତାର ନାମ ଲେଖ। ଏଟା ତୁମର କବିତା ମଧ୍ୟ ଆସିପାରେ। ଓକେ, ତାପରେ ଦେଖ, ପ୍ରଫେସର କୁଲମଣି ସାମଲଙ୍କ ଦ୍ୱାରା ରଚିତ ଦୁଇଟି ବିଜ୍ଞାନ ପୁସ୍ତକର ନାମ ଲେଖ। ଓକେ, ତାପରେ ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ, ଆଟମରୁ କ୍ୱାଣ୍ଟମ୍ ପୁସ୍ତକର ରଚୟିତା କିଏ? ଏଟା ବି ତୁମର ଆସିବ। ତାପରେ ୟୁନିଟ୍ 3, ପୃଥିବୀ ବାହାରେ ମଣିଷ ଯେଉଁ ଅଛି, ଦେଖ ତ, ପୃଥିବୀ ବାହାରେ ମଣିଷ ଉପନ୍ୟାସର ଔପନ୍ୟାସିକ କିଏ? ତୁମେ କମେଣ୍ଟ କରିବ। ଓକେ, ତୁମ ପାଇଁ କ୍ୱେଶ୍ଚନ୍ ରହିଲା। ଦେଖ, କଲମ୍ବିଆ ବିଶ୍ୱବିଦ୍ୟାଳୟରେ ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନଗାରର ଫୋନ୍ଟି ବାଜି ଉଠିବା ସମୟରେ ଫୋନ୍ଟି କିଏ ଧରିଥିଲେ? ଏଟା ତୁମର ଇମ୍ପୋର୍ଟାଣ୍ଟ। ତାପରେ ଲରା ୱାକରଙ୍କୁ କେଉଁଦିନ ଇଲେକ୍ଟ୍ରିକ୍ ଚେୟାରରେ ବସାଇ ମାରି ଦିଆଯିବାର ଘୋଷଣା କରାଗଲା? ଏଟା ତୁମର ଭେରି ଇମ୍ପୋର୍ଟାଣ୍ଟ, ଲେଖିଦେବ। ତାପରେ ଦେଖ, ନ୍ୟୁୟର୍କ ଟାଇମ୍ସ, ଏଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ତୁମର ଆସିବାର ବହୁତ ଚାନ୍ସ ଅଛି। ନ୍ୟୁୟର୍କ ଟାଇମ୍ସ ପତ୍ରିକାରେ କେଉଁ ଚାଞ୍ଚଲ୍ୟରେ ଖବର ପ୍ରକାଶ ପାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଟା ବି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଅଧ୍ୟାପକ ରିଚାର୍ଡସନ୍ ଯେଉଁ ଚାରୋଟି ମୌଳିକ ବସ୍ତୁ ତିଆରି କରିଥିଲେ, ସେଗୁଡ଼ିକର ନାମ ଲେଖ। ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଏଟା ଲରାଙ୍କ ଗବେଷଣାର ବିଷୟ କ'ଣ ଥିଲା? ଭେରି ଇମ୍ପୋର୍ଟାଣ୍ଟ, ତୁମେ ଲିଖିଦେବ ଲରାଙ୍କ ବିଷୟ କ'ଣ କ'ଣ ଥିଲା। ଫୋନୋଭିଜନ ଯନ୍ତ୍ରର କାର୍ଯ୍ୟ କ'ଣ? ତୁମର ଭେରି ଇମ୍ପୋର୍ଟାଣ୍ଟ, ଏଟା ଆସିବ ହିଁ ଆସିବ, ଜାଣିଲା। ତାପରେ ମଙ୍ଗଳ ଗ୍ରହରେ ଥିବା ଚାରୋଟି ମହାଦେଶର ନାମ ଲେଖ। ମଙ୍ଗଳ ଗ୍ରହରେ ରାଷ୍ଟ୍ର ସରକାର କେଉଁ କେଉଁ କାର୍ଯ୍ୟ ଚଲାଇଥାନ୍ତି? ସେଟା ମଧ୍ୟ ଆସିବ। ମଙ୍ଗଳ ଗ୍ରହରେ କେଉଁ କେଉଁ କାର୍ଯ୍ୟ କରିଥାନ୍ତି ମଙ୍ଗଳ ଗ୍ରହରେ ରାଷ୍ଟ୍ର ସରକାର? ଆରେ, କଲ୍ଟା ଆସୁଛି ରେ ପିଲାମାନେ। ତ ମଙ୍ଗଳ ଗ୍ରହରେ ରାଷ୍ଟ୍ର ସରକାର କେଉଁ କେଉଁ କାର୍ଯ୍ୟ ଚଲାଇଥାନ୍ତି? ଭେରି ଇମ୍ପୋର୍ଟାଣ୍ଟ, ଏଟା ଆସିବ ହିଁ ଆସିବ। ଓକେ, ତାପରେ ଦେଖ, ମଙ୍ଗଳ ଗ୍ରହର ଲୋକମାନେ ପୃଥିବୀ ସହିତ କିପରି ସମ୍ପର୍କ ରଖିବେ ବୋଲି କହିଛନ୍ତି? ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ମଧ୍ୟ ଆସିବ। ମଙ୍ଗଳ ଗ୍ରହର ପୁସ୍ତକାଗାରର କେତେ ତାଲା ବିଶିଷ୍ଟ? ଏଟା ଆସିଥିଲା, ଏବେ ମଧ୍ୟ ଆସିବାର ସମ୍ଭାବନା ଅଛି, ତ ଲେଖିଦେବ, ନୋଟ୍ କରରେ ପିଲାମାନେ। ଫୋନୋରାଇଟର ଯନ୍ତ୍ରର କାମ କ'ଣ? ଆଉ ଦେଖ, ତୁମର ଆନ୍ସର୍ ମଧ୍ୟ ଅଛି, ଲେଖିଦେବ। ତାପରେ ଆସିଗଲା ତୁମର ୟୁନିଟ୍ 4, ବିଚିତ୍ର ବିଶ୍ୱ। କ'ଣ? ବିଚିତ୍ର ବିଶ୍ୱ, ଦେବକାନ୍ତ ମିଶ୍ରଙ୍କ। ତ ଦେଖ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କାହିଁକି କୁହାଯାଇଛି? Very important. ସୌର ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ଏଟା ବି ତୁମର ଆସିବ। ତାପରେ ସୌର ବାୟୁମଣ୍ଡଳ, ଏଟା ଆସିବନି, ୱେଟ୍। ସୌର କିରୀଟ କାହାକୁ କୁହନ୍ତି? ତୁମର ଭେରି ଇମ୍ପୋର୍ଟାଣ୍ଟ, ଏଟା ଆସିବ ହିଁ ଆସିବ। ସୌର କିରୀଟ କାହାକୁ କୁହନ୍ତି? ତାପରେ ସୌର କଳଙ୍କ କାହାକୁ କୁହନ୍ତି? ଏଟା ମଧ୍ୟ ଆସିବ। ଦେନ୍ ଦେଖ, ଦ୍ୱିତୀୟ ଅଧ୍ୟାୟ, କ୍ୱାଣ୍ଟମ୍ ତତ୍ତ୍ୱର ଆବିର୍ଭାବ ଘଟିବା ପୂର୍ବରୁ ପଦାର୍ଥ ବିଜ୍ଞାନୀମାନେ କେଉଁ ବାଦ ଉପରେ ବିଶ୍ୱାସ କରୁଥିଲେ? 10 number, very important. Okay, ତାପରେ ଦେଖ, କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ପଦାର୍ଥ ବିଜ୍ଞାନୀ ଲୁଇ ଦେ ବ୍ରୋଗଲିଙ୍କ ମତ କ'ଣ ଥିଲା? ଏଟା ଆସିବ ହିଁ ଆସିବ। ତାପରେ ପ୍ଲାଙ୍କ କ'ଣ ଓ ଏହା କେବେ ଆକାଶକୁ ଉତ୍କ୍ଷେପଣ ହୋଇଥିଲା? ଏଟା ଆସିପାରେ କିମ୍ବା ଏଇଟା ଆସିପାରେ ପିଲାମାନେ। ବିଶ୍ୱ ସୃଷ୍ଟି ସମ୍ପର୍କରେ ଫିତା ତତ୍ତ୍ୱ କ'ଣ କହିଥିଲା? ତାପରେ ଦେଖ, ବ୍ରହ୍ମାଣ୍ଡ ଉତ୍ପତ୍ତିର ଆଦ୍ୟ ପର୍ବରେ ଆମ ବିଶ୍ୱ କିଭଳି କ୍ରିୟାଶୀଳ ହୋଇଥିଲା? ଏଟା ତୁମର ଭେରି ଇମ୍ପୋର୍ଟାଣ୍ଟ, ଆସିବ। ତାପରେ ଦେଖ, ପୃଥିବୀର ଘୂର୍ଣ୍ଣନ ଅକ୍ଷ ଭୂଲମ୍ବ ପ୍ରତି ଢଲିଥିବା କୋଣର ମୂଲ୍ୟ କେତେ ଓ ଏହାକୁ କ'ଣ କୁହାଯାଏ? ତୁମର ଭେରି ଇମ୍ପୋର୍ଟାଣ୍ଟ। ଏଟାକୁ କ'ଣ ଜ୍ୟୋତିର୍ବିଜ୍ଞାନୀମାନେ ତିର୍ଯ୍ୟକତା ନାମରେ ନାମିତ କରିଛନ୍ତି ଏଟା। ତାପରେ ତୁମର ଏଟା LGM କ'ଣ? ଏଟା ତୁମର ଭେରି ଇମ୍ପୋର୍ଟାଣ୍ଟ, ଆଦି ଆନ୍ସର୍ ମଧ୍ୟ ଅଛି, ଲିଖିଦେବ। LGM କ'ଣ? ୱାକ୍ ହାଉକ୍ ସଂକେତ କ'ଣ? ଏଟା ତୁମର ଆସିପାରେ। ତାପରେ ଦେଖ, ଫିତା ତତ୍ତ୍ୱ କିପରି ଗ୍ରହଣୀୟ ହୋଇଛି? ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଫିତା ତତ୍ତ୍ୱର ବିଶେଷତ୍ୱ କ'ଣ? ଏଟା ବି ତୁମର ଆସିପାରେ, ଆଇଦର not ଆସିପାରେ। ତାପରେ ଦେଖ, ଫ୍ରାକ୍ଟାଲ କାହାକୁ କୁହାଯାଏ? ତୁମର ଭେରି ଇମ୍ପୋର୍ଟାଣ୍ଟ। ଫ୍ରାକ୍ଟାଲ କାହାକୁ କୁହାଯାଏ, ନୋଟ୍ କରିଦେବ, ଏଥିରେ ଆନ୍ସର୍ ଅଛି। ଆଉ କାକୁ ତାଙ୍କ ପୁସ୍ତକ ପାରାଲାଲ ୱାର୍ଲଡସରେ ମୁଖ୍ୟତଃ କେଉଁ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଏଟା ବି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ତୁମର ଅଲ୍ ୟୁନିଟ୍ରୁ। ତା ଛଡ଼ା ଏଟା ଗୋଟେ ଆସିଗଲା, ଏମ୍ ଥିଓରି କର୍ଣ୍ଣଧାରମାନେ କ'ଣ ଜଣାଇଛନ୍ତି? ଏଟା ବି ତୁମର ଇମ୍ପୋର୍ଟାଣ୍ଟ। ତ ଏତିକି ଥିଲା ତୁମର 2 ମାର୍କସ୍ କ୍ୱେଶ୍ଚନ୍ ତୁମର ଅଲ୍ ୟୁନିଟ୍ରୁ। ଓକେ, ତ ପିଲାମାନେ, ମୋର ଗୋଟେ ଟାର୍ଗେଟ୍ ଅଛି 1K subscriber. ପିଲାମାନେ ଟିକେ ଜଲ୍ଦି ଗଲା ସେୟାର କରିଦେବ, ସବସ୍କ୍ରାଇବ୍ ମାନେ କରିଦେଉଥିବ। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।